ମୋର ଅତି ପ୍ରିୟର ସ୍ନେହର ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ, ମଧୁ ଆପ୍ ଦ୍ୱାରା ଆୟୋଜିତ ଆଜିର ଏହି ଶିକ୍ଷାଦାନ କାର୍ଯ୍ୟକ୍ରମକୁ ମୁଁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ତୁମ ଦଶମ ଶ୍ରେଣୀ ସଂସ୍କୃତ ବହିର ସୀତାୟାଃ ବନଗମନମ୍ ପଦ୍ୟର ଗୋଟିଏ ଶ୍ଲୋକ ପଢ଼ିବା। ଆଜିର ଭାଗରେ ଆମେ ଦେଖିବା ଜନକ ନନ୍ଦିନୀ ସୀତା ପ୍ରଭୁ ରାମଚନ୍ଦ୍ରଙ୍କ ସହ ବନବାସରେ ଯିବା ପାଇଁ ନିଜର ଶେଷ ଚରମ ନିଷ୍ପତ୍ତି କ'ଣ ଜଣାଇଛନ୍ତି ତାହା ଆଲୋଚନା କରିବା। ଆଜିର ଏହି ବିଷୟ ଆଲୋଚନା କରିବା ପୂର୍ବରୁ ଆମେ ପରଦାରେ କେତେକ ଛବି ଦେଖିବା। ଆଚ୍ଛା ପିଲାମାନେ, ପ୍ରଥମେ ଆମେ ଯେଉଁ ଛବିଟି ଦେଖୁଛେ, କହିଲ ଦେଖି ଏଇ ଛବିଟି କାହାର? ଏଇ ଛବି ମଧ୍ୟରେ ଆମେ କାହାକୁ ଦେଖିପାରୁଛେ? ହଁ, ଏ ହେଉଛନ୍ତି ଅଯୋଧ୍ୟା ଅଧିପତି ରାଜା ଦଶରଥ ଏବଂ ତାଙ୍କ ସହ ଅଛନ୍ତି ତାଙ୍କ ମଧ୍ୟମା ପତ୍ନୀ ରାଣୀ କୈକେୟୀ। ଏହା ପାଖରେ ଆମେ ଆଉ ଏକ ଛବି ଦେଖୁଛେ। ବର୍ତ୍ତମାନ କହିଲ, ଏହା କେଉଁ ସ୍ଥାନର ଛବି? ହଁ, ଏ ହେଉଛି ଏକ ଅରଣ୍ୟର ଛବି, ଘଞ୍ଚ ଅରଣ୍ୟ, ଯେଉଁ ଅରଣ୍ୟରେ ସୂର୍ଯ୍ୟଙ୍କ କିରଣ ସୁଦ୍ଧା ପଡ଼ିପାରେ ନାହିଁ। ସେହି ଅରଣ୍ୟରେ ମନୁଷ୍ୟ ବାସ କରିବା ଏକ ଅଚିନ୍ତନୀୟ ବିଷୟ। ବର୍ତ୍ତମାନ ପିଲାମାନେ, ପରଦାରେ ଆମେ ଆଉ କ'ଣ ଦେଖୁଛେ କହିବା? ହଁ, ଏହି ଛବି ହେଉଛି ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ରଙ୍କର ଏବଂ ତାଙ୍କ ସହ ଅଛନ୍ତି ତାଙ୍କ ପତ୍ନୀ ଜନକ ନନ୍ଦିନୀ ସୀତା ଏବଂ ଇଏ ହେଉଛନ୍ତି ରାମଚନ୍ଦ୍ରଙ୍କ ଭ୍ରାତା ଲକ୍ଷ୍ମଣ। ଏମାନେ କେଉଁଆଡ଼େ ଯାଉଛନ୍ତି? ଏମାନେ ବନକୁ ଗମନ କରୁଛନ୍ତି। ବର୍ତ୍ତମାନ ଏହି ପୂର୍ବ ଆଲୋଚନାରୁ ତୁମମାନଙ୍କ ପାଇଁ କେତେକ ପ୍ରଶ୍ନ ରହିଛି, ତାକୁ ଆମେ ଆଲୋଚନା କରିନେବା। ଆଚ୍ଛା କହିଲ ଦେଖି ପିଲାମାନେ, କା ଭକ୍ତା ପତିବ୍ରତା ଦୀନା ଚ ଅସ୍ତି? କିଏ ଭକ୍ତିପରାୟଣା, ପତିଭକ୍ତା ଏବଂ ଦୁଃଖିତା ଥିଲେ? ହଁ, ଏହାର ଉତ୍ତର ହେଲା ସୀତା। କାକୁସ୍ଥ ଇତି ଅସ୍ୟଃ କଃ ଅର୍ଥଃ? କାକୁସ୍ଥ ଏହାର ଅର୍ଥ କ'ଣ? କାକୁସ୍ଥ ଶବ୍ଦର ଅର୍ଥ ହେଲା ସୂର୍ଯ୍ୟବଂଶର ରାଜା ରାମଚନ୍ଦ୍ରଙ୍କୁ କାକୁସ୍ଥ ବୋଲି ଏଠାରେ କୁହାଯାଇଛି। ସୂର୍ଯ୍ୟବଂଶର ରାଜା। ସୀତା କସ୍ୟ ସୁଖ ଦୁଃଖୟୋଃ ସମାନ ସୁଖ ଦୁଃଖିନୀ। ସୀତା କାହାର ସୁଖ ଦୁଃଖରେ ସମାନ ଭାବେ ସୁଖୀ ଏବଂ ଦୁଃଖୀ ଥିଲେ? ହଁ, ସୀତା ରାମଙ୍କ ସୁଖ ଦୁଃଖରେ ସମାନ ସୁଖ ଦୁଃଖିନୀ ଥିଲେ। ତାହେଲେ ପିଲାମାନେ, ଆଜି ଆମେ ଆମ ପଠିତ ଶ୍ଲୋକ ନିକଟରେ ଆସି ପହଞ୍ଚି ଯାଇଛେ। ଆମେ ଆଜି ଏହାର 30 ଶ୍ଲୋକଟିକୁ ପଢ଼ିବା। ଏଥିରେ ଜନକ ନନ୍ଦିନୀ ସୀତା ପ୍ରଭୁ ରାମଚନ୍ଦ୍ରଙ୍କୁ କହୁଛନ୍ତି, ଯଦି ମାଂ ଦୁଃଖିତାମେବଂ ବନଂ ନେତୁଂ ନ ଚେଚ୍ଛସି ବିଷମଗ୍ନିଂ ଜଳଂ ବାହ ମାସ୍ତାସ୍ୟ ମୃତ୍ୟୁ କାରଣାତ୍। ଏଥିମଧ୍ୟରେ ଏହି ଶ୍ଲୋକ ମଧ୍ୟରେ କେତେକ ସନ୍ଧିପଦ ରହିଛି, ଟିକେ ସେଇ ସନ୍ଧିପଦ ଗୁଡ଼ିକୁ ଆମେ ଦେଖିନେବା। ଦୁଃଖିତାମେବ ଚେଚ୍ଛସି ବିଷମଗ୍ନି ବାହಂ ମାସ୍ତସ୍ୟେ। ଏହି ସନ୍ଧି ଗୁଡ଼ିକ ଆମର ପରବର୍ତ୍ତୀ ଭାଗରେ ଆମେ ଆଲୋଚନା କରିବା। ବର୍ତ୍ତମାନ ତୁମର ପଢ଼ିବାରେ ସୁବିଧା ହେବ ବୋଲି ଏ ଶ୍ଲୋକଟିକୁ ମୁଁ ଓଡ଼ିଆରେ ମଧ୍ୟ ଲେଖିଦେଇଛି, ତାକୁ ପୁଣି ଥରେ ସୁନ୍ଦର ଭାବରେ ଆବୃତ୍ତି କରିବା।
ଯଦି ମାଂ ଦୁଃଖିତାମେବଂ ବନଂ ନେତୁଂ ନ ଚେଚ୍ଛସି ବିଷମଗ୍ନିଜଳଂ ବାହ ମାସ୍ଥାସ୍ୟ ମୃତ୍ୟୁ କାରଣାତ୍। ବର୍ତ୍ତମାନ ଆମେ ଏହି ଶ୍ଲୋକରେ ଥିବା କେତେକ ବ୍ୟାକରଣଗତ ଆଲୋଚନା କରିବା। ଆମର ଶ୍ଲୋକରେ କେତେକ ସନ୍ଧିପଦ ମୁଁ ତୁମକୁ ପୂର୍ବରେ କହିଦେଇଥିଲି। ସେଇ ସନ୍ଧି ଗୁଡ଼ିକ ହେଲା ଦୁଃଖିତାମେବ, ଏହାକୁ ସନ୍ଧି କଲେ କ'ଣ ହେବ ନା ଦୁଃଖିତା ଯୁକ୍ତ ଏବ ଦୁଃଖିତାମେବ। ବିଷମ ଅଗ୍ନିମ, ବିଷମ ଯୁକ୍ତ ଅଗ୍ନିମ ବିଷମ ଅଗ୍ନିମ। ଚେଚ୍ଛସି, ଚ ଯୁକ୍ତ ଇଚ୍ଛସି ଚେଚ୍ଛସି। ବାହ ମାସ୍ତସ୍ୟେ, ବା ଯୁକ୍ତ ଅହಂ ଯୁକ୍ତ ଆସ୍ଥସ୍ୟେ ବାହ ମାସ୍ଥସ୍ୟେ। ବର୍ତ୍ତମାନ ଏହି ଶ୍ଲୋକରେ ଥିବା କେତେକ କଠିନ ପଦ ଦେଖିବା। ସେହି କଠିନ ପଦ ଗୁଡ଼ିକ କ'ଣ? ଏବଂ, ଏବଂର ଅର୍ଥ ହେଲା ଏହିପରି। ଦୁଃଖିତାଂ ଦୁଃଖିନୀକୁ। ମାଂ, ମାଂର ଅର୍ଥ ହେଲା ମୋତେ। ବନಂ ବଣକୁ। ନ ଇଚ୍ଛସି ଇଚ୍ଛା କରୁନାହାନ୍ତି। ବର୍ତ୍ତମାନ ଆଉ କେତେକ ଅର୍ଥ ଦେଖିବା। ନେତୁଂ, ନେତୁଂର ଅର୍ଥ ହେଲା ନେବାକୁ। ମୃତ୍ୟୁ କାରଣାତ୍ ମୃତ୍ୟୁ କାରଣରୁ। ଅହಂ ମୁଁ। ବିଷମ, ବିଷମର ଅର୍ଥ ହେଲା ବିଷକୁ। ଅଗ୍ନିମ, ଅଗ୍ନିର ଅର୍ଥ ହେଲା ଅଗ୍ନିକୁ। ଜଳମ, ଜଳମର ଅର୍ଥ ଜଳକୁ। ବା, ବାର ଅର୍ଥ ହେଲା ଅଥବା କିମ୍ବା ଯାହା ବି ହେଇପାରିବ ଏହାର ଅର୍ଥ। ଆସ୍ତାସ୍ୟେ ଆଶ୍ରୟ କରିବି। ବର୍ତ୍ତମାନ ଆମେ ଏଇ ଶ୍ଲୋକଟିର ଅନ୍ୱୟ ଦେଖିନେବା। ଅନ୍ୱୟ ହେଉଛି ଶ୍ଲୋକର ଗଦ୍ୟ ରୂପ, ଯାହା ଆମକୁ ପଢ଼ିବାରେ ସୁବିଧା କରାଏ। ତେଣୁ ତାକୁ ଅନ୍ୱୟଟା ଦେଖିନେବା। କ'ଣ? ଯଦି ଏବଂ ଦୁଃଖିତାଂ ମାଂ ଚ ବନଂ ନେତୁଂ ନ ଇଚ୍ଛସି ମୃତ୍ୟୁ କାରଣାତ୍ ଅହಂ ବିଷମ ଅଗ୍ନିଂ ଜଳଂ ବା ଆସ୍ଥାସ୍ୟେ। ସେହି ଅନ୍ୱୟର ସରଳ ଅର୍ଥ ହେଲା କ'ଣ ନା ସୀତା ଏଠାରେ କହୁଛନ୍ତି, ଯଦି ମୋ ପରି ଦୁଃଖିନୀକୁ ତୁମେ ବନକୁ ନେବାକୁ ଇଚ୍ଛା କରୁନାହଁ, ତାହେଲେ ମୁଁ ମୃତ୍ୟୁ ପାଇଁ କ'ଣ କରିବି ନା ବିଷ, ଅଗ୍ନି କିମ୍ବା ଜଳକୁ ଆଶ୍ରୟ କରିବି। ବର୍ତ୍ତମାନ ଏହି ଶ୍ଲୋକ ମଧ୍ୟରେ କିଛି ବ୍ୟାକରଣଗତ ବିଷୟ ରହିଛି, ଯୋଉଟା ସନ୍ଧି ଆମେ ପୂର୍ବରୁ ଆଲୋଚନା କରିଥିଲେ। ଏବେ ତାହାର ପ୍ରକୃତି ପ୍ରତ୍ୟୟ ଗୁଡ଼ିକୁ ଦେଖିନେବା। ଏଥିରେ ଥିବା ପ୍ରକୃତି ପ୍ରତ୍ୟୟ ଗୁଡ଼ିକ ହେଲା ନେତୁମ୍। ପ୍ରକୃତି ପ୍ରତ୍ୟୟ କ'ଣ ହୁଏ ନା ମୂଳ ଧାତୁ ସହିତ ପ୍ରତ୍ୟୟ ଯୋଗ କରାଯାଇ ପ୍ରକୃତି ପ୍ରତ୍ୟୟ ତିଆରି କରାଯାଏ। ତେଣୁ ଏଠାରେ ନେତୁମ୍ ଶବ୍ଦ ହେଲା ନି ମୂଳ ଧାତୁ, ତୁମୁନ୍ ପ୍ରତ୍ୟୟ ଯୋଗ କରାଯାଇ ନେତୁମ୍ କରାଗଲା। ସେହିପରି କାରଣାତ୍ କୃ ଯୁକ୍ତ ଣିଚ୍ ଯୁକ୍ତ ଲ୍ୟୁଟ୍ କାରଣାତ୍। ବର୍ତ୍ତମାନ ଏହି ଶ୍ଲୋକରେ ଥିବା ସମାସକୁ ଆମେ ଦେଖିନେବା। ଏଥିରେ କ'ଣ ସମାସ ରହିଛି ପିଲାମାନେ? ମୃତ୍ୟୁ କାରଣାତ୍, ମୃତ୍ୟୋଃ କାରଣଂ ତସ୍ମାତ୍, ମୃତ୍ୟୋଃ କାରଣଂ ତସ୍ମାତ୍। ଇଏ ହେଲା ଆମର ଷଷ୍ଠୀ ତତ୍ପୁରୁଷ ସମାସ। ବର୍ତ୍ତମାନ ଆମେ କ'ଣ କରିବା ନା ଏହି ଶ୍ଲୋକଟିର ସମ୍ପୂର୍ଣ୍ଣ ଭାବାର୍ଥଟିକୁ ବୁଝିନେବା।
ସୀତାଙ୍କ ପକ୍ଷରେ ବନବାସ କରିବା ଅତ୍ୟନ୍ତ କଷ୍ଟକର ହେବ ବୋଲି ରାମଚନ୍ଦ୍ର ଭଲ ରୂପେ ଜାଣିଥିଲେ। ସେଥିପାଇଁ ତାଙ୍କୁ ବନକୁ ନେବା ପାଇଁ, ସାଥିରେ ବନକୁ ନେବା ପାଇଁ ଅନିଚ୍ଛା ପ୍ରକାଶ କରୁଥିଲେ। ଏକଥା ଜାଣିପାରି ସୀତା ସ୍ତ୍ରୀ ଧର୍ମକୁ ବନ୍ଦନା କରି ବନଗମନ ପାଇଁ ରାମଚନ୍ଦ୍ରଙ୍କ ନିକଟରେ ଅକାଟ୍ୟ ଯୁକ୍ତିମାନ ଉପସ୍ଥାପନ କରିଥିଲେ। ସୀତା ରାମଙ୍କ ବିନା ମୁହୂର୍ତ୍ତେ ବି ବଞ୍ଚି ପାରିବେ ନାହିଁ। ତେଣୁ ସେ ରାମଚନ୍ଦ୍ରଙ୍କୁ କହୁଛନ୍ତି, ହେ ରାମଚନ୍ଦ୍ର, ହେ କାରୁଣ ପରମ ପୁରୁଷ କାରୁଣିକ ରାମଚନ୍ଦ୍ର, ଯଦି ମୋ ପରି ଦୁଃଖିତାକୁ ତୁମେ ବନକୁ ନେବାକୁ ଇଚ୍ଛା ପ୍ରକାଶ ନ କରିବ, ତାହେଲେ ବନବାସରୁ ବଞ୍ଚିତ ହେଲେ ସୀତା କ'ଣ କରିବେ ବୋଲି କହିଛନ୍ତି ନା, ସୀତା ଆତ୍ମହତ୍ୟା କରିବେ ବୋଲି ନିଜର ଶେଷ ନିଷ୍ପତ୍ତି ଜଣାଇଛନ୍ତି। ତାହେଲେ ପିଲାମାନେ, ବର୍ତ୍ତମାନ ଆମେ ଶ୍ଲୋକଟି ସମ୍ପୂର୍ଣ୍ଣ ଭାବରେ ଅତି ସୁନ୍ଦର ଭାବରେ ବୁଝି ସାରିଲେ। ଏବେ ବର୍ତ୍ତମାନ ତୁମ ପାଇଁ ଏ ଶ୍ଲୋକ ମଧ୍ୟରୁ କେତେକ ପ୍ରଶ୍ନ ମୁଁ ରଖିଛି, ତାକୁ ଟିକେ ଆଲୋଚନା କରିନେବା। ତୁମମାନଙ୍କ ପାଇଁ ପ୍ରଥମ ପ୍ରଶ୍ନ ହେଲା, କସ୍ମାତ୍ ସୀତା ବିଷମାଗ୍ନି ଜଳଂ ବା ଆସ୍ଥାସ୍ୟେ? କେଉଁ କାରଣରୁ ସୀତା ବିଷ, ଅଗ୍ନି ବା ଜଳର ଆଶ୍ରୟ ନେବେ ବୋଲି କହିଛନ୍ତି? ହଁ, ଠିକ କହିପାରିଛ, ମୃତ୍ୟୁ କାରଣରୁ। ମୃତ୍ୟୁ କାରଣରୁ ସୀତା ବିଷ, ଅଗ୍ନି ବା ଜଳକୁ ଆଶ୍ରୟ ନେବେ ବୋଲି ନିଜର ଇଚ୍ଛା ପ୍ରକାଶ କରିଛନ୍ତି। କା ଦୁଃଖିତା? କିଏ ଦୁଃଖିତା ଥିଲେ? ସୀତା। ସୀତା ରାମଙ୍କ ଦୁଃଖରେ ଦୁଃଖିତା ଥିଲେ। ରାମସ୍ୟ ବିୟୋଗେନ ସୀତା କିଂ କରିଷ୍ୟତି ଇତି ଅବଦତ୍? ରାମଙ୍କ ବିୟୋଗରେ ସୀତା କ'ଣ କରିବେ ବୋଲି କହିଛନ୍ତି? ହଁ, କ'ଣ କରିବେ? ରାମଙ୍କ ବିୟୋଗରେ ସୀତା ବିଷ, ଅଗ୍ନି ବା ଜଳର ଆଶ୍ରୟ ନେବେ ବୋଲି କହିଛନ୍ତି। ବର୍ତ୍ତମାନ କିଛି ସନ୍ଧି ରହିଛି। ବିଷମାଗ୍ନିମ୍, ବିଷମାଗ୍ନିକୁ ସନ୍ଧି କଲେ କ'ଣ ହବ? ବିଷମ ଯୁକ୍ତ ଅଗ୍ନିମ୍, ବିଷମାଗ୍ନିମ୍। କ'ଣ ଲେଖିବା ପିଲାମାନେ? ବିଷମ ଯୁକ୍ତ ଅଗ୍ନିମ୍, ବିଷମାଗ୍ନିମ୍। ଚେଚ୍ଛସି, ଚେଚ୍ଛସିକୁ ସନ୍ଧି କଲେ କ'ଣ ହବ? ଚ ଯୁକ୍ତ ଇଚ୍ଛସି, ଚେଚ୍ଛସି। ଚ ଯୁକ୍ତ ଇଚ୍ଛସି, ଚେଚ୍ଛସି। ଏହାପରେ କ'ଣ ରହିଛି ନା, ପ୍ରକୃତି ପ୍ରତ୍ୟୟଗତଂ ଶୂନ୍ୟ ସ୍ଥାନଂ ପୂରୟତ। ନେତୁମ୍, ନେତୁମ୍ କିପରି ୟାକୁ ଆମେ ପ୍ରକୃତି ପ୍ରତ୍ୟୟ କରିବା? ଡେସ୍ ଧାତୁ ସହିତ ତୁମୁନ ପ୍ରତ୍ୟୟ ଏଠାରେ ଦିଆଯାଇଛି, ତ କୋଉ ଧାତୁ ସହିତ ତୁମୁନ ପ୍ରତ୍ୟୟ ଯୋଗ ହେଲେ ନେତୁମ ହବ? ହଁ, ନି ଧାତୁ ଯୁକ୍ତ ତୁମୁନ ପ୍ରତ୍ୟୟ, ନେତୁମ। ବର୍ତ୍ତମାନ ମଧୁ ଆପ୍ର ଏହି ଶିକ୍ଷାଦାନ କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ଧନ୍ୟବାଦ।